ଓଡ଼ିଶାରେ ନେପାଳ ପରିସ୍ଥିତି ସୃଷ୍ଟି ହେବାର ଆବଶ୍ୟକତା ରହିଛି ଏବଂ ରାଜନେତାମାନଙ୍କୁ ଘରୁ ଟାଣିକି ଆପଣମାନେ ବାଡ଼େଇବାର ଦମ ଦରକାର ଏବଂ ସେଥିରେ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବି, ସହଯୋଗ କରିବି। ତା ଅର୍ଥ କ'ଣ ଆଜ୍ଞା? ବିଗତ 4-5 ଦିନ ତଳର ଘଟଣା, ବଲାଙ୍ଗୀର ଟିଟଲାଗଡ଼ ସହରରେ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ ପୂର୍ବତନ ମନ୍ତ୍ରୀ, ଜଣେ ପୂର୍ବତନ ବିଧାୟିକା, ବର୍ତ୍ତମାନର ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତ୍ରୀ ମ୍ୟାଡ଼ାମ ଟୁକୁନି ସାହୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ହିଂସା ସୃଷ୍ଟି କଲା ଭଳି ମନ୍ତବ୍ୟ ଆଜ୍ଞା, ହୀନ ମନ୍ତବ୍ୟ ଆଜ୍ଞା। ରାଷ୍ଟ୍ର ହିନ୍ଦୁ ପରିଷଦ ଏହି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରୁଛି ଆଜ୍ଞା। ଆପଣ ଜାଣିଥିବେ, ସେ ମଞ୍ଚରେ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ କହୁଛନ୍ତି ଓଡ଼ିଶାରେ ନେପାଳ ପରିସ୍ଥିତି ସୃଷ୍ଟି ହେବାର ଆବଶ୍ୟକତା ରହିଛି ଏବଂ ରାଜନେତାମାନଙ୍କୁ ଘରୁ ଟାଣିକି ଆପଣମାନେ ବାଡ଼େଇବାର ଦମ ଦରକାର ଏବଂ ସେଥିରେ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବି, ସହଯୋଗ କରିବି। ତା ଅର୍ଥ କ'ଣ ଆଜ୍ଞା? ଏପରି ଉତ୍ତେଜନା ପ୍ରକାଶ ପାଇଲା ଭଳିଆ ମନ୍ତବ୍ୟ ଦେବା ପାଇଁ ତାଙ୍କୁ ଅଧିକାର କିଏ ଦେଲା? ଭାରତବର୍ଷ ଭଳି ଶାନ୍ତିପୂର୍ଣ୍ଣ ଦେଶ ଏବଂ ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟ, ବଲାଙ୍ଗୀର ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ ଏପରି ମନ୍ତବ୍ୟ ଗ୍ରହଣଯୋଗ୍ୟ ନୁହଁ ଆଜ୍ଞା। ତାଙ୍କୁ କିଏ ଅଧିକାର ଦେଲା ଏପରି ମନ୍ତବ୍ୟ ଦେବା ପାଇଁ? ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ରାଷ୍ଟ୍ର ହିନ୍ଦୁ ପରିଷଦ ତରଫରୁ ପୂର୍ବତନ ବିଧାୟିକା ଟୁକୁନି ସାହୁଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜଣାଉଛୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ଏବଂ ଟିଟଲାଗଡ଼ ଥାନାରେ ତାଙ୍କ ନାଁରେ ଦୁଇଟି ଏତଲା ଦିଆଯାଇଛି। ସେଇ ଏତଲାକୁ ଭିତ୍ତି କରି ତାଙ୍କର ଯେଉଁ ଉତ୍ତେଜନା ପ୍ରକାଶ କଲା ଭଳିଆ ମନ୍ତବ୍ୟ, ଭଡ଼କାଉ ଭାଷଣ, ଯେଉଁ ଜିନିଷ ଦଙ୍ଗା ସୃଷ୍ଟି କରିପାରେ, ଯେଉଁ ଜିନିଷ ହିଂସା ସୃଷ୍ଟି କରିପାରେ ଏବଂ ଗୋଟିଏ ଶାନ୍ତିପ୍ରିୟ ଜାଗାରେ ହିଂସା ହେଇପାରେ, ସେଥିପାଇଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜଣାଉଛୁ ଏବଂ ତାଙ୍କ ନାଁରେ ଯେଉଁ ଏତଲା ହେଇଛି, ସେ ଏତଲାକୁ ଭିତ୍ତି କରି ଜିଲ୍ଲା ପୋଲିସ ପ୍ରଶାସନ, ରାଜ୍ୟ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ଗିରଫ କରାଯାଉ।
କଟକରେ ଏଭଳି ସ୍ଥିତି ଭିତରେ ଆପଣମାନେ ଯାଇକି ସଂଗଠନକୁ ନେଇକି ଠିଆ ହେଇଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲେ। କ'ଣ ସେଠି ସ୍ଥିତି ରହିଛି?
ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ଏବଂ ଅତ୍ୟନ୍ତ ଦୁଃଖଦାୟକ ବୋଲି ମୁଁ କହିବି ଆଜ୍ଞା। ସେଠିକାର ସ୍ଥିତି ବିଲକୁଲ ଠିକ୍ ନାହିଁ। ଧୀରେ ଧୀରେ ସ୍ଥିତି ଶାନ୍ତ ହୋଇ ଫେରୁଛି, କିନ୍ତୁ ସମୟ ଲାଗିବ। ପୋଲିସ ପ୍ରଶାସନକୁ ନିବେଦନ ରହିବ, ରାଜ୍ୟ ସରକାରଙ୍କୁ ନିବେଦନ ରହିବ, ଯଥାଶୀଘ୍ର କଟକରେ ଶାନ୍ତି ଫେରସ୍ତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।